ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହିଛି ଭୁବନେଶ୍ୱରରେ ଗଛ କଟା। ବିଧାୟକଙ୍କ କଲୋନୀ ପାଇଁ ଗଛ କଟାକୁ ଏବେ ବିରୋଧ କରିବା ଆରମ୍ଭ କରାଯାଇଛି। ଆଉ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ଦିଆଯାଉଛି। ମୂଲ୍ୟବାନ ଗଛ କାହା ଅନୁମତିରେ ଆଉ କେମିତି କଟାଯାଉଛି, ତାକୁ ବିରୋଧ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବା କର୍ମକର୍ତ୍ତାଙ୍କ ପକ୍ଷରୁ ଗତକାଲି ଥାନାରେ ଏତଲା ବି ଦିଆଯାଇଥିଲା। ଗଛ କଟା ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। କୌଣସି ପରିସ୍ଥିତିରେ ଗଛ କାଟିବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। କୁହାଯାଇଛି ଯେ ଦିଲ୍ଲୀ ଆଉ ଅନ୍ୟାନ୍ୟ ସହରରେ ବିକଳ୍ପ ବ୍ୟବସ୍ଥା କରି ଗଛ ଥାଇ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ଅତ୍ୟାଧୁନିକ କାରିଗରୀ କୌଶଳରେ ବଡ଼ ବଡ଼ ଗଛକୁ ଉଠାଇ ଅନ୍ୟତ୍ର ପ୍ରତିରୋପଣ କରାଯାଇପାରୁଛି। କିନ୍ତୁ ଭୁବନେଶ୍ୱରରେ ଘର ନିର୍ମାଣ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ବାହାର ନକରି ଗଛ କଟା ଚାଲିଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ କେମିତି ଗଛକୁ ଭିଡ଼ି ଧରି, ଗଛକୁ କୁଣ୍ଢେଇ ଧରି ପ୍ରତିବାଦ କରାଯାଉଛି। ଗଛ ପାଇଁ ଜୀବନ ଦେବା ପାଇଁ ଏମାନେ ଆଗେଇ ଆସିଛନ୍ତି। ନିଷ୍ପତ୍ତିରୁ ସରକାର ଓହରିବା ପାଇଁ ଦାବି କରାଯାଉଛି। ଆମେ ଦେଖୁଛୁ, ଯେଉଁମାନେ ଗଛକୁ ଭଲ ପାଉଛନ୍ତି, ଯେଉଁମାନେ ପରିବେଶବିତ୍, ସେମାନେ ଗଛକୁ କୁଣ୍ଢେଇ ଧରି, ଗଛକୁ ଭିଡ଼ି ଧରି ଗଛ କାଟିବା ପୂର୍ବରୁ ନିଜକୁ ଜୀବନ ଦେବା ପାଇଁ, ନିଜ ଜୀବନ ଦେବା ପାଇଁ ମଧ୍ୟ ସେମାନେ ପଛେଇବେ ନାହିଁ ବୋଲି କହିଛନ୍ତି। ଏ ଗଛକୁ ହାଣିବା ପାଇଁ ବା କାଟିବା ପାଇଁ ଆସିବା ପୂର୍ବରୁ ଆଗ ସେମାନଙ୍କୁ ହତ୍ୟା କର ବୋଲି ସେମାନେ ଆହ୍ୱାନ ମଧ୍ୟ ପୂର୍ବରୁ ଦେଇଛନ୍ତି। ଏବଂ ଗଛ କାନ୍ଦୁଛି। ଗୋଟିଏ ଗଛ ଏତିକି ବଡ଼ ହେବା ପାଇଁ 50, 60 ବର୍ଷ, 100 ବର୍ଷ ସମୟ ଲାଗୁଛି। ଏମିତି ହଠାତ୍ ଅପରିଣାମଦର୍ଶିତା ଭାବରେ ଗଛକୁ କାଟିବା ପାଇଁ କେହି ଆସନ୍ତୁ ନାହିଁ ବୋଲି ସେମାନେ ଗଛକୁ ଭିଡ଼ି ଧରି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗଛ ପାଇଁ ଜୀବନ ଦେବୁ, ଏ ଆହ୍ୱାନ, ଏ ନାରା ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି। ଗୋଟିଏ ପ୍ରକାର କହିବାକୁ ଗଲେ 300, 400 ଗଛ ଅଲରେଡ଼ି ବଳି ପଡ଼ିଗଲେଣି। ଆଉ ଯେତିକି ଗଛ ଅଛି ତାଙ୍କୁ ରଖିବା ପାଇଁ ଏ ଉଦ୍ୟମ ସଫଳ ହେବ କି, ଏ ପ୍ରଶ୍ନ ଆସୁଛି ବର୍ତ୍ତମାନ। କେମିତି ଦେଖାଯାଉଛି ପରିବେଶବିତ୍ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ ଗଛ ବଞ୍ଚାଇବା ପାଇଁ କେତେ ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ଗୋଟେ ସମୟ ଥିଲା କୋଭିଡ ସମୟରେ ଯେତେବେଳେ ଅକ୍ସିଜେନର ଭ୍ୟାଲୁ ଲୋକମାନେ ଅନୁଭବ କଲେ, ତାହେଲେ ଘର ଭିତରେ ବି ଲୋକମାନେ ଗଛ ଲଗାଇଲେ। କିନ୍ତୁ ଆଜିର ସମୟରେ ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ଭୁବନେଶ୍ୱର ଉତ୍ତପ୍ତ ସହରରେ ପରିଗଣିତ ହେଉଛି, ସେହି ସମୟରେ ଭୁବନେଶ୍ୱର ଛାତି ଉପରେ ଥିବା ଶହ ଶହ ବର୍ଷର ଗଛକୁ କାଟି ଦିଆଗଲା ଏବଂ ତାକୁ ବିରୋଧ କରୁଛନ୍ତି ବିଭିନ୍ନ ସଂଗଠନ ପକ୍ଷରୁ। ମୁଁ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଏକ ଅଭିନବ ଉପାୟରେ ଭିନ୍ନ ଧରଣରେ ବିକ୍ଷୋଭ ଚାଲିଛି। ଆପଣ ଦେଖିପାରୁଥିବେ, ସମାଜସେବୀ ଦିଲ୍ଲୀପ ଶ୍ରୀଚନ୍ଦନ ପୂର୍ବତନ ବିଧାୟକ ଥିଲେ, ସେ ନିଜେ ଗଛକୁ କୁଣ୍ଢାଇକି ଏଠାରେ ଶୋଇ ଯାଇଛନ୍ତି ଏବଂ ଏ ଶୋଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ନିହାତି ଭାବେ ଏ ଶୋଇକି ଯେଉଁ ଧାରଣା ଦିଆହେଉଛି, ତାଙ୍କର କହିବା କଥା ହେଉଛି କି ସେମାନେ ଗଛକୁ ସେତିକି ମାତ୍ରାରେ ଭଲ ପାଆନ୍ତି, ଗଛ ଯେତେ ମାତ୍ରାରେ ମଣିଷକୁ ଭଲ ପାଏ ଏବଂ ପ୍ରତିଦିନ ସେ ଅକ୍ସିଜେନ ଯୋଗାଉଥାଏ। ଶହ ଶହ ବର୍ଷ ଧରି ଏ ଗଛକୁ ଯେଉଁଭଳି ଭାବେ କାଟି ଦିଆଗଲା ଏବଂ ଆହୁରି ଯେଉଁ ହଜାରରୁ ଉର୍ଦ୍ଧ୍ୱ ଗଛ କୁହାଯାଉଛି ରହିଯାଇଛି, ବହୁତ ପୁରାତନ ଗଛ ରହିଯାଇଛି, ତାକୁ ଯେମିତି ନ କଟାଯାଉ ସେଥିପାଇଁ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ କାଟିବା ସମ୍ପୂର୍ଣ୍ଣ କାଟିବା ବନ୍ଦ କରା ନଯାଉଛି, ସେ ପର୍ଯ୍ୟନ୍ତ ମହାନଦୀ ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତା ହୁଅନ୍ତୁ, ପରିବେଶବିତ୍ ହୁଅନ୍ତୁ, ସମସ୍ତେ ଏଇଭଳି ଭାବେ ଧାରଣା ଦେବେ। ଗଛକୁ କୁଣ୍ଢାଇ ଧରିଛନ୍ତି, ଗଛ କାଟିବା ଦେବେ ନାହିଁ, ଏଇ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଅନେକ ସଂଗଠନ କର୍ମକର୍ତ୍ତା। ମୋ ସହ ଦିଲ୍ଲୀପ ଶ୍ରୀଚନ୍ଦ୍ର ଅଛନ୍ତି। ଆଜ୍ଞା, ଆପଣ ଏଟା ଶୋଇକି, ଆଣ୍ଠେଇକି, କୁଣ୍ଢେଇକି ଯେଉଁ ପ୍ରତିବାଦ କରୁଛନ୍ତି, ଏଇଟା କାହିଁକି କରୁଛନ୍ତି?
ବାସ୍ତବରେ ଗଛ ହେଉଛି ଆମର ଜୀବନ ଧନ। ଏହା ଆମକୁ ସାମ୍ପ୍ରତିକ ପରିବେଶ ପରିସ୍ଥିତିରେ ସମଗ୍ର ବିଶ୍ୱରେ ଯେଉଁ ଦେଖାଦେଇଛି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏସବୁରୁ ସୁରକ୍ଷା ଦେଉଛି ଆମକୁ ବୃକ୍ଷ। କିନ୍ତୁ ଦୁଃଖର କଥା, ଏ ରାଜଧାନୀ ଭୁବନେଶ୍ୱର ଯେତେବେଳେ ନେହେରୁ ଏଠି ଶିଳାନ୍ୟାସ କରିଥିଲେ, ସେ କହିଥିଲେ ଭାରତବର୍ଷର ସବୁଠାରୁ ସୁନ୍ଦର, ସୌନ୍ଦର୍ଯ୍ୟପୂର୍ଣ୍ଣ, ସବୁଜିମାମୟ ଏବଂ ଇକୋ ଫ୍ରେଣ୍ଡଲି ରାଜଧାନୀ ହେବ ଭୁବନେଶ୍ୱର। ଆଜି ଏମ୍ଏଲ୍ଏ ମାନଙ୍କର ପ୍ରାଚୁର୍ଯ୍ୟମୟ ବିଳାସ ବ୍ୟସନ ଘର ନିର୍ମାଣ ପାଇଁ ଗଛ କଟାଯାଉଛି, ତାର ଆମେ ତୀବ୍ର ବିରୋଧ କରୁଛୁ। ଯଦି ସରକାର ଏଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଧରି ଶୋଇବୁ। ଆଗେ ଆମକୁ କାଟିବେ, ତାପରେ ଗଛ କାଟିବେ। ନଚେତ୍ ଆମେ PIL କରିବୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ। କିନ୍ତୁ କୌଣସି ମତେ ସୁପ୍ରିମକୋର୍ଟର ଯେଉଁ ଆଇନ ରହିଛି, ଟ୍ରି ଆକ୍ଟ ରହିଛି, ଏମାନେ ଆକ୍ଟକୁ ଉଲ୍ଲଂଘନ କରି ଯେଉଁ ଗଛ କାଟୁଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଧରିକି ରହିବେ ଆଉ କ'ଣ ଗଛ କାଟିବା ପାଇଁ ସେମାନେ ଆସୁଛନ୍ତି, ଆପଣ କ'ଣ କରିବେ? ଯଦି ଜବରଦସ୍ତି ଗଛ କାଟିଲେ କେ କ'ଣ କରିବେ ଆପଣ? କ'ଣ କରିବେ ଆପଣ? ସଂଖ୍ୟା କମ୍ ଅଛି, ତେଣୁ ଆପଣ କେମିତି ପ୍ରତିବାଦ କରିବେ ଭାବୁଛନ୍ତି?
ସଂଖ୍ୟା ଆଗାମୀ ଦିନରେ ବଢ଼ିବେ, ସଂଖ୍ୟା କମ୍ ବେଶୀରେ କଥା ନାହିଁ। ଦେଖନ୍ତୁ ତାଙ୍କର କେତେ ଶକ୍ତି ରହିଛି। ଆମକୁ ଏ ଗଛ ମୂଳୁ ତଡ଼ି ଗଛ କାଟନ୍ତୁ, କିନ୍ତୁ ଆମେ ପ୍ରତିବାଦ କରିବୁ, ପ୍ରଥମେ ଆମକୁ କାଟ, ତାପରେ ଗଛ କାଟିବ। କାରଣ ଗଛ ବାସ୍ତବରେ ଏ ସୃଷ୍ଟିକି, ସମାଜକୁ, ପରିବେଶକୁ ସୁରକ୍ଷା ରଖିଛି। ତେଣୁ ସରକାର ବିକାଶ ନାଁରେ ପରିବେଶକୁ ଧ୍ୱଂସ କରନ୍ତୁ ନାହିଁ।
ନିଶ୍ଚିତ ସଂଗ୍ରାମ, ଯଦି ପ୍ରଶାସନ ଅଧିକାରୀ ଏ ଚିତ୍ର ଦେଖୁଥିବେ, କେଉଁ ନା କେଉଁଠି ସେମାନେ ଅନୁଭବ କରିବେ କି ଗଛକୁ କେତେ ମାତ୍ରାରେ ସେମାନେ ଭଲ ପାଉଛନ୍ତି, ଯାହାଫଳରେ ଗଛକୁ ଧରିକି ଏଠାରେ ଶୋଇକି ବି ପ୍ରତିବାଦ କରିବାକୁ ପଛଉନାହାନ୍ତି। କାରଣ ଗଛ ମଣିଷ ଜୀବନରେ କେତେ ଆବଶ୍ୟକତା ରହିଛି ତାହା କୋଭିଡ଼ ସମୟରେ ସମସ୍ତେ ଅନୁଭବ କରିଥିଲେ। ଯେ ଗଛକୁ ନେଇ ଲୋକମାନେ ନିଜ ଘର ପ୍ରାଙ୍ଗଣରେ ଲଗାଇଲେ, ଗଛ ଭିତରେ ଅକ୍ସିଜେନ୍ ବାହାରୁଛି। କିନ୍ତୁ ସେଇ ଅକ୍ସିଜେନ୍ ଯେତେବେଳେ ଶହ ଶହ ବର୍ଷ ଧରି 60ରୁ ଉର୍ଦ୍ଧ୍ୱ ଦେଖିବାକୁ ଗଲେ, ଏଇ ଯେଉଁ ଆମ୍ବ ଗଛଟି ରହିଛି ପାଖାପାଖି ଇଏ 40 ବର୍ଷ ତଳର ଆମ୍ବ ଗଛ ହେବ ଏବଂ ଅନେକ ଏଠାରେ ଗଛ ରହିଛି ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁମାନେ କେତେ ମାତ୍ରାରେ ଅକ୍ସିଜେନ୍ ଯୋଗାନ୍ତି ଏବଂ ତାକୁ ଯଦି ଅତି ନିର୍ମମ ନିଷ୍ଠୁର ଭାବେ କାଟି ଦିଆଯାଏ, ତାହେଲେ ଯେଉଁଭଳି ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ପାଲଟିଛି, ଆଗାମୀ ଦିନରେ ତା କେଉଁ ଚିତ୍ର ତିଆରି ହେବ ତା ଆପଣ ଅନୁଭବ କରିପାରୁଥିବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଜେ ଆଗ ଆମକୁ କାଟ ଆଉ ତାପରେ ଗଛକୁ କାଟ ବୋଲି ଆହ୍ୱାନ ଦିଆଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଛ ପାଇଁ ଜୀବନ ଦେବା ପାଇଁ ସଜେଇ ହୋଇଛନ୍ତି ଅନେକ ଲୋକ, ତୟାର ହୋଇଛନ୍ତି ଅନେକ ଲୋକ। ତେଣୁ ଦେଖିବାକୁ ପାଇଁ ବାକି ରହିଲା ଯେ ଗଛ କଟାଯାଉଛି ନା ଏ ପ୍ରତିବାଦ ପରେ ଗଛ କଟା ବନ୍ଦ ରହୁଛି।